ମୁଁ ଗୋଟେ ବହୁତ ଛୋଟ କଳାକାରଟେ, ଆଜି ଯାଏଁ ଛୋଟ ଫିଲ୍ମ କରୁଛି। ଯେତିକି ଯାହା ମାନେ ସବୁବେଳେ କେଉଁଠି ଅଟୋବାଲା, ଟଲିବାଲା, ଡେଲିଭରି ବୟ ଏଇଟା ହେଇଛି। ବଟ୍ କେଉଁଠି ନା କେଉଁଠି ଆମ ପ୍ରଯୋଜକ ଆଉ ଆମ ଡିରେକ୍ଟରକୁ ଲାଗିଲା କି ଏଇ ଫିଲ୍ମରେ ୟାକୁ ନେଇ ହେବ, କାଷ୍ଟ କରିହେବ। ଗୋଟେ ମୋଟା ରୂପରେ ଗୋଟେ ପିଲାଟିକୁ କରାହେଇଛି କାଷ୍ଟିଂ। ଆଣ୍ଡ ଗୋଟେ ମଲ୍ଟି ଷ୍ଟାର, ସିଦ୍ଧାନ୍ତ ସାର୍ ଅଛନ୍ତି ଆଣ୍ଡ ନମ୍ରତା ମ୍ୟାମ୍ ଅଛନ୍ତି, ଶିବାନୀ ଅଛନ୍ତି, ବବି ଭାଇ ଅଛନ୍ତି। ମାନେ ଏଥିରେ ପୁରା ହିଟ୍ ମେସିନ୍ର ଫ୍ୟାକ୍ଟର ସମସ୍ତେ ଅଛନ୍ତି। ବଟ୍ ରଜରେ ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ହିଟ୍ ଟିମ୍ ସହିତ ଆସୋସିଏଟ୍ ହେଇଛି ଅବିକା। ଆଶା କରୁଛି ଏଇ ଆସୋସିଏସନ୍ଟାରେ ମୋ ପାଇଁ ବେନିଫିଟ୍ ଥିବ ଆଣ୍ଡ କେଉଁଠି ନା କେଉଁଠି ଓଡ଼ିଆ ଅଡ଼ିଏନ୍ସ ପାଇଁ ବେନିଫିଟ୍ ଥିବ। ଗୋଟେ ନୂଆ ଏକ୍ସପେରିମେଣ୍ଟାଲ୍ ସବଜେକ୍ଟ ଦେଖିବେ ରଜରେ, ଯେହେତୁ ଗୋଟେ ଆମ ଓଡ଼ିଆ ମାଟିର ସେ ଫେଷ୍ଟିଭାଲଟି, ତ ସେମାନେ ଏଇ ଫେଷ୍ଟିଭାଲ ସହିତ ଏଇ ଫିଲ୍ମଟିକୁ ବି ଏନ୍ଜୟ କରିବେ। ତାଙ୍କ ପାଇଁ ସବୁ ସେଟଅପ୍ ହେଇଛି, ଦେଖିପାରୁଥିବେ। ପଛରେ ଦୋଳି ଅଛି, ୟଙ୍ଗଷ୍ଟର ଅଛନ୍ତି। ଇନଫ୍ୟାକ୍ଟ ଖାଲି ଏଇ ଫିଲ୍ମ, ଯେଉଁ ବି ଫିଲ୍ମ ପଡ଼ୁଛି ଅବିକା ରଜରେ, ଯେମିତି ଅନୁଭବ ଭାଇଙ୍କ ଲଭ୍ ଇନ୍ ଲଣ୍ଡନ ପଡ଼ୁଛି, ସେଇଟା ବି ଆସିକି ଦେଖନ୍ତୁ। ଇନଫ୍ୟାକ୍ଟ ସବୁ ଓଡ଼ିଆ ସିନେମାକୁ ଅବିକା ରେସପେକ୍ଟ ଆଉ ଗୋଟେ ଆପଣମାନଙ୍କ ସପୋର୍ଟ ବହୁତ ଦରକାର ଅବିକା। ଆପଣ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଯେଉଁଟା ବି ଯାହା ରିଭ୍ୟୁ ଅଛି ସେଇଟା ଓପନଲି ପବ୍ଲିକଲି।
ସଳେନ୍ଦ୍ର ଭାଇ, ଆଉ ଗୋଟେ ଜିନିଷ ହେଉଛି ଯେ ମୋଟା କ୍ୟାରେକ୍ଟର ପ୍ଲେ କରିବା, ତାକୁ ମେକଅପ୍ରେ ରହିବା, ତାକୁ ଜଷ୍ଟିଫାଇ ଦେବା, ଆପଣ ଭାବୁନାହାନ୍ତି ଯେ ଯେହେତୁ ଆପଣ ଜଣେ ନ୍ୟୁ କମର ନହେଲେ ବି ଆପଣଙ୍କର ହେଇଗଲାଣି ଗୁଡ଼ାଏ ଫିଲ୍ମ, ତଥାପି ମୁଁ ଭାବୁଛି ଯେ ବହୁତ କଷ୍ଟ ହୋଇଥିବ। ଏଥିରେ କୌଣସି ସନ୍ଦେହ ନାହିଁ। ସେ ଅଶୋକ ପତି ଭଲ ଡାଇରେକ୍ଟର, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ମୁଁ ଭାବୁଛି ଯେ ଏଇଟା ଗୋଟେ ବହୁତ କଷ୍ଟ ହୋଇଥିବ ଆପଣ।
ହଁ, ଡେଫିନେଟଲି ଚ୍ୟାଲେଞ୍ଜିଂ ଜବ୍ଟେ। ଗୋଟେ ମୋଟା ହେଇକି ଆମ ଏଠିକା କ୍ଲାଇମେଟ୍ ଟେମ୍ପରେଚରରେ ସେ ମେକଅପ୍କୁ, ପ୍ରୋସ୍ଥେଟିକ୍ ମେକଅପ୍କୁ କ୍ୟାରି କରିକି ସୁଟ୍ କରିବା is a difficult job, it's a challenging job in itself. ତ ସେଇଟାକୁ ଆମ ଟିମ୍ ପୁରା କ୍ରେଡ଼ିଟ୍ ଦେବି ତାକୁ। ଟିମ୍ଟି ସେଇ ଜିନିଷକୁ ଆଡାପ୍ଟ କରିଛନ୍ତି ଆଉ କେଉଁଠି ନା କେଉଁଠି ତାକୁ ଜଷ୍ଟିଫାଏ କରିକି ଡେଲିଭର କରିବାକୁ ଚେଷ୍ଟା କରିଛନ୍ତି। ତା ପାଇଁକି ମୁଁ ପୁରା କ୍ରେଡ଼ିଟ୍ ଦେବି ଟିମ୍କୁ ହିଁ, because ତାଙ୍କର ହିଁ ସବୁଠୁ ଅଧିକ ଜବ୍ ଥିଲା ଏଇଟାକୁ କେମିତି ସକ୍ସେସଫୁଲି ରଜରେ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚେଇବା, ମାନେ ପ୍ରେକ୍ଷାଳୟରେ ପହଞ୍ଚେଇବା। ସେଇଟା ଦାୟିତ୍ୱଟା ଟିମ୍ର ଥିଲା ଆଣ୍ଡ ସେମାନେ ଭଲରେ କରିଛନ୍ତି ତାଙ୍କ ଦାୟିତ୍ୱଟିକୁ। ଆଜି ଆପଣଙ୍କ ସାମ୍ନାରେ ସିନେମା ଅଛି। ବାକି କେମିତି କ'ଣ ହେଇଛି, ଆମେ ପରୀକ୍ଷା ଦେଇସାରିଛୁ, ପ୍ରିପାରେସନ୍ କରିସାରିଛୁ। ଆଜି ରେଜଲ୍ଟର ଟାଇମ୍, ଅଡ଼ିଏନ୍ସ କହିବେ କେମିତି ହେଇଛି।
Thank you sir.